କଟକ ଏସ୍ସିବି ମେଡିକାଲରେ 5T ସଚିବ ଭିକେ ପାଣ୍ଡିଆନ। ଆଜି ସକାଳୁ ସକାଳୁ କଟକର ଏସ୍ସିବି ମେଡିକାଲରେ ପହଞ୍ଚିଥିଲେ। 5T ସଚିବ ଡାକ୍ତରଖାନାରେ ପହଞ୍ଚି ସ୍ୱାସ୍ଥ୍ୟସେବାର ସ୍ଥିତି ଯାଞ୍ଚ କରିଥିଲେ। ଡାକ୍ତରଖାନାରେ ପ୍ରଶାସନିକ ଅଧିକାରୀ ଏବଂ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ବି କରିଥିଲେ। ଏହି ଆଲୋଚନା ବେଳେ କଟକର ଜିଲ୍ଲାପାଳ, ଏନ୍ଏଚ୍ଆର୍ଏମ୍ର ନିର୍ଦ୍ଦେଶକ, କଟକର ଡିସିପି ପ୍ରମୁଖ ଉପସ୍ଥିତ ଥିଲେ। ଏପଟେ ବାସ୍ତବ ଚିତ୍ର ମଧ୍ୟ ଆମେ ଅନୁଧ୍ୟାନ କରିଛୁ। ସଚିବ ଆସି ଅନୁଧ୍ୟାନ କରି ଯାଇଛନ୍ତି ସତ, କିନ୍ତୁ ତାପରେ ମଧ୍ୟ କଟକ ବଡ଼ ମେଡିକାଲରେ ବିଭିନ୍ନ ପରୀକ୍ଷା କରିବା ପାଇଁ, ଡାକ୍ତରଙ୍କୁ ଦେଖାଇବା ପାଇଁ ରୋଗୀମାନଙ୍କର ଲମ୍ବା ଲାଇନ୍ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସମୀରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀରଞ୍ଜନ, କେତେବେଳେ ଆସିଥିଲେ ପାଣ୍ଡିଆନ, କେମିତି ସମୀକ୍ଷା କଲେ ଏବଂ ତା ପରବର୍ତ୍ତୀ ଚିତ୍ର ଆପଣ କ'ଣ ଦେଖୁଛନ୍ତି, ବାସ୍ତବ ଚିତ୍ର?
ସଂଗ୍ରାମ, ଦେଖନ୍ତୁ, ଏଇମାତ୍ର ଅଳ୍ପ କିଛି ଘଣ୍ଟା ପୂର୍ବରୁ 5T ସଚିବ ଏସ୍ସିବି ଆସି ବୁଲି ଯାଇଛନ୍ତି। ତେବେ ମୁଖ୍ୟତଃ ଯାହା ମୁଁ ସୂଚନା ମିଳିଛି କି ଏସ୍ସିବିର ଭିତ୍ତିଭୂମି ବିକାଶ ଆହୁରି ଆଗକୁ ହେବ, ଏ ନେଇ ଆଲୋଚନା ହେଇଛି। ତେବେ ଦେଖନ୍ତୁ ସଂଗ୍ରାମ, ଭିତ୍ତିଭୂମି ତ ଆଗକୁ ବିକାଶ ହେବ, ହେଲେ ଏସ୍ସିବିରେ ଯେଉଁ ନୀତିଦିନିଆ ସମସ୍ୟା ଥାଏ ସେ ସମସ୍ୟା କ'ଣ ମୁଁ ଆପଣଙ୍କୁ ସିଧାସଳଖ ଦେଖେଇବି। ଯେମିତିକି ଆପଣଙ୍କୁ ପୂର୍ବ ବୁଲେଟିନରେ ମଧ୍ୟ ଆମେ କହୁଥିଲୁ କି ପ୍ରେସକ୍ରିପସନ୍ ଉପରେ ଟେକା ରଖିକି ରୋଗୀମାନେ ଦୀର୍ଘ ସମୟ ଧରି ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି କି ଟିକଟ କରିବା ପାଇଁ। ଅନ୍ୟପଟେ ଆଜି ଯାହା ପାଣ୍ଡିଆନ ଆସିଥିଲେ ଏବଂ ପାଣ୍ଡିଆନ ବୁଲି ଦେଖିବା ପରେ ମୁଖ୍ୟତଃ କାଜୁଆଲିଟି ଯାଇଥିଲେ ଏବଂ କାଜୁଆଲିଟିରେ ମଧ୍ୟ ସ୍ଥିତି ପରଖିଥିଲେ। ତେବେ ସଂଗ୍ରାମ, ଆମେ ବର୍ତ୍ତମାନ ଆପଣଙ୍କୁ ଯେଉଁ ଚିତ୍ର ମଧ୍ୟ ପୂର୍ବରୁ ମଧ୍ୟ ଦେଇଥିଲୁ, ଆପଣଙ୍କୁ ଦେଖେଇଥିଲୁ କି ଏସ୍ସିବି କାଜୁଆଲିଟିରେ ବର୍ତ୍ତମାନ ମଧ୍ୟ ରୋଗୀ ବେଡ଼୍ରେ ନୁହଁ ବରଂ ଚଟାଣରେ ପଡ଼ିଛି। ତେଣୁ ସଂଗ୍ରାମ, ଏଇଥିରୁ ଆମେ କହିପାରିବା କି ବାସ୍ତବରେ ଏସ୍ସିବିରେ ରୋଗୀ ସେବା କିଭଳି ଆମେ କହିପାରିବା କି ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ 5T ସଚିବ ଆସି ବୁଲିଗଲେ, ଦେଖିଲେ ଏବଂ ଯେଉଁ ପଦାଧିକାରୀମାନଙ୍କ ସହିତ ଆଲୋଚନା କଲେ, ହେଲେ ଏହାପରେ ମଧ୍ୟ ଯେତେବେଳେ ଆମେ ଜାଣିବାକୁ ଚାହିଁଥିଲୁ ରୋଗୀମାନଙ୍କ ଠାରୁ କି ଜଣେ 5T ସଚିବ ଆସିଲେ ଭିତ୍ତିଭୂମି ବିକାଶ ହେବ, ଏସ୍ସିବିରେ ଆହୁରି ସୁଧାର ଆସିବ, ହେଲେ ରୋଗୀଙ୍କ ଭିତରେ ସେଇ ଅସନ୍ତୋଷ ରହିଛି କି ଏଠି କୌଣସି ସୁଧାର ଆସିବନି, ଠିକ୍ ସମୟରେ ଡାକ୍ତରମାନେ ଆଭେଲେବୁଲ୍ ହେଉନାହାନ୍ତି, ଯେଉଁଠି ଯେଉଁ ପରୀକ୍ଷା କରିବା କଥା ତାହା ଠିକ୍ ଭାବେ ହେଉନାହିଁ। ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି ଇଏ ହେଉଛି ଆପଣଙ୍କର ଏକ୍ସରେ ଏବଂ ଅଲ୍ଟ୍ରାସାଉଣ୍ଡ ପାଇଁ ଟିକଟ କରିବା ଲାଇନ୍। ଆପଣ ଦେଖିପାରୁଥିବେ ଯେଉଁ ସୁରକ୍ଷାକର୍ମୀମାନେ ଏସ୍ସିବିରେ ଥାଆନ୍ତି କି ଏସ୍ସିବିକୁ କେଉଁ ଗାଡ଼ି ଠିକ୍ ସମୟରେ ଆସୁଛି କିମ୍ବା ଆମ୍ବୁଲାନ୍ସ ଠିକ୍ ବାଟରେ ଆସିପାରୁଛି କି ନାହିଁ, ସେମାନଙ୍କୁ ମଧ୍ୟ ବାଧ୍ୟ ହୋଇ ଏଇଭଳି ଯେଉଁ ଧାଡ଼ି, ଯେଉଁ ଲମ୍ବା ଧାଡ଼ି ଲାଗିଛି, ସେ ଲମ୍ବା ଧାଡ଼ି କିଭଳି ଠିକ୍ ଭାବେ ଚାଲିବ ସେମାନେ ଏ ନେଇ ମଧ୍ୟ ସହଯୋଗ କରୁଛନ୍ତି। ଏବଂ ଇଏ ଯେଉଁ ଆପଣ ଧାଡ଼ି ଦେଖୁଛନ୍ତି, ଏଇ ଯେଉଁ ଧାଡ଼ି ଇଏ ପାଖାପାଖି ଦିନ 9ଟାରେ ଯେଉଁଠିକି ଏ କାଉଣ୍ଟରଟି ଖୋଲିବାର ଥିଲା ତାହା ଦିନ ବିଳମ୍ବରେ, ଅନେକ ସମୟରେ ବିଳମ୍ବରେ ଖୋଲୁଛି। ଏବଂ ବଡ଼ କଥା ହେଉଛି ଯେତେ ଜଣ ବର୍ତ୍ତମାନ ଲୋକ ଲାଇନରେ ଛିଡ଼ା ହେଇଛନ୍ତି ସଂଗ୍ରାମ, ଅନୁମାନ କରିହେବ ପାଖାପାଖି 100 ଜଣରୁ ଅଧିକା, ହେଲେ 70 ଜଣ, ମାତ୍ର 70 ଜଣଙ୍କ ଟିକଟ ନେବା ପରେ ଏ ଲାଇନରେ ଆଉ କାହାର ଟିକଟ ନିଆଯିବନି। ତେଣୁ ଯେଉଁ ବାକି ଲୋକ ରହିଲେ ତାଙ୍କୁ ପୁଣି ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡ଼ିବ। କିଛି ରୋଗୀଙ୍କ ଠାରୁ ମଧ୍ୟ ଜାଣିବା, ତାଙ୍କଠୁ ମଧ୍ୟ ଜାଣିବା କେତେ ସମୟ ଅପେକ୍ଷା କଲେଣି ଆପଣ?
କାଲି ରାତିରୁ ସାର୍ ଅପେକ୍ଷା କଲୁଣି।
ଶୁଣୁଛନ୍ତି ଆପଣ ଏଠି 24 ଘଣ୍ଟିଆ ସୁବିଧା, ସବୁ ସୁବିଧା ମିଳୁଛି, କ'ଣ
କିଛି ଆଜ୍ଞା ସୁବିଧା ନାହିଁ, ବହୁତ ହଇରାଣ। ରାତି ସାରା ଯେଉଁ ମଶା ଡାନ୍ସରେ ଏଠି ପଡ଼ିକି ରହିକି ପୁରା ଏକାଥରେ ଦେହ ହାତ ପୁରା ବ୍ୟସ୍ତ ବ୍ୟସ୍ତ ହେଉଛି, ପୁରା ରାତି ଅନିଦ୍ରା, କିଛି ଆଉ ସୁବିଧା ନାହିଁ ଆଜ୍ଞା।
ସଂଗ୍ରାମ, ଆମେ ଆଉ ଜଣ ପାଖକୁ ଯାଇ ତାଙ୍କର ଜାଣି, ସାର୍ କେତେ ସମୟ ହେଲା ଲାଇନ୍?
ଆମେ କାଲି ରାତି 8ଟା 9ଟାରୁ ଆମେ ଛିଡ଼ା ହେଇଛୁ ଏଠି।
ସାର୍, ଗୋଟେ ଟେଷ୍ଟ କରିବା ପାଇଁ ଏତେ ସମୟ ଲାଇନରେ ଛିଡ଼ା ହେଉଛନ୍ତି, ଇଏ ପୁଣି ସରକାରୀ ମେଡ଼ିକାଲ କଲେଜ, ବଡ଼ ମେଡ଼ିକାଲ କଲେଜ।
ବେଶୀ ବିଶୃଙ୍ଖଳା ତ କରୁଛନ୍ତି ଆମର ସିକ୍ୟୁରିଟି ମାନେ। ଆମେ ଯେଉଁ ନମ୍ବରିଂ ଆମେ ପ୍ରାଇଭେଟଲି ନମ୍ବର ଆମେ କରିଥିଲୁ, ସିରିଏଲ୍ 1ରୁ ଧରନ୍ତୁ ଆରମ୍ଭ କରିକି, ସେମାନେ ଏଟାକୁ ତାମାନେ ଗ୍ରହଣ କରୁନାହାନ୍ତି, କହୁଛନ୍ତି ଆମ ସରକାରୀ ନମ୍ବର ହେବା ଦରକାର।
ସାର୍, ଏବେ ପାଣ୍ଡିଆନ ବୁଲି ଯାଇଛନ୍ତି, 5T ସଚିବ ଯିଏ ବ୍ୟବସ୍ଥା ଦେଖିଛନ୍ତି, କହୁଛନ୍ତି ବ୍ୟବସ୍ଥାର ସୁଧାର ଆସିବ।
ସରକାରୀ ନମ୍ବର ସେମାନେ କେମିତି କରୁଛନ୍ତି ଆମେ କିଛି ଜାଣିପାରୁନୁ। ସେଟା କ'ଣ କେଉଁ ସିଷ୍ଟମରେ କରୁଛନ୍ତି, ହ୍ୱେଦାର ସେମାନେ ଡିସିପ୍ଲିନ୍।
ଏସ୍ସିବିରେ ଏତେ ସମସ୍ୟା କଥା କହୁଛନ୍ତି, ବିଭିନ୍ନ ସମୟରେ ମନ୍ତ୍ରୀ ଆସୁଛନ୍ତି, ବିଧାୟକ, ବିଭିନ୍ନ ସମୟରେ ମନ୍ତ୍ରୀ ଆସୁଛନ୍ତି, ବିଧାୟକ ଆସୁଛନ୍ତି, ତାପରେ ବି ସୁଧାର ଆସୁନି, ସେ ବିଷୟରେ କ'ଣ କହିବେ?
ସେ ବିଷୟରେ କ'ଣ କରିବା? ଯେଉଁମାନେ ସର୍ଭିସ୍ କରୁଛନ୍ତି, ଇଏ କରୁଛନ୍ତି, ସେମାନଙ୍କର ଯଦି ସେତିକି ଦାୟିତ୍ୱ ଜ୍ଞାନ ନଥାଏ, କି ପ୍ରକାର କଣ୍ଟ୍ରୋଲ କରିବେ ସେଇଟା ତ ପବ୍ଲିକ ଆଉ କ'ଣ କରିବ?
ସଂଗ୍ରାମ ଦେଖୁଥିଲେ ଯେ କିଭଳି ଭାବେ ଲୋକଙ୍କର ଅଭିଯୋଗ ରହିଛି, ଅସନ୍ତୋଷ ରହିଛି। ମୁଁ ଅନୁରୋଧ ମଧ୍ୟ କରିବି ଆପଣଙ୍କୁ ନିରାମୟ କାଉଣ୍ଟର ମଧ୍ୟ ଦେଖିବା ପାଇଁ, ଯେଉଁଠାରେ ରୋଗୀଙ୍କୁ ଫ୍ରି ମେଡ଼ିସିନ ମିଳେ, ହେଲେ ସେ କାଉଣ୍ଟର ମଧ୍ୟ ଦୀର୍ଘ ସମୟ ଧରି ଖୋଲୁନି। ତେଣୁ ସଂଗ୍ରାମ, ବିଭିନ୍ନ ପ୍ରକାର ସମସ୍ୟା ଅଛି ଯେଉଁଠିକି ରୋଗୀଙ୍କ ସମ୍ପର୍କୀୟମାନେ ଲମ୍ବା ଧାଡ଼ି ଛିଡ଼ା ହେଉଛନ୍ତି। ତେବେ କଥା ହେଉଛି ଯେଉଁ କାଉଣ୍ଟର ଗୁଡ଼ିକ ଯେତିକି ସମୟ ସଂଗ୍ରାମ ଖୋଲିବା କଥା ତାହା ବେଶୀ ସମୟ ମଧ୍ୟ ଖୋଲି ପାରିନଥିବେ, କାହିଁକିନା କର୍ମଚାରୀଙ୍କ ଅଭାବ ରହିଛି। ପୂର୍ବରୁ ମଧ୍ୟ ଆମେ ଏ ସମ୍ପର୍କରେ ଯାହା ଆଲୋଚନା କରିଥିଲୁ, ଏସ୍ସିବି ମେଡ଼ିକାଲ ଯିଏ ଅଧୀକ୍ଷକ ଥିଲେ ସେ ମଧ୍ୟ କହିଥିଲେ କି କର୍ମଚାରୀଙ୍କର ମଧ୍ୟ ଆବଶ୍ୟକତା ଅଛି। ଏସ୍ସିବିରେ ଯେଉଁ ଯେଉଁ କାଉଣ୍ଟର ଗୁଡ଼ିକ ଅଛି, ଯେଉଁ ପରୀକ୍ଷା କରାଯାଉଛି, ଯଦିଓ ସେଠି ଲୋକଙ୍କ ଭିଡ଼ ଜମୁଛି, ତାର ମୂଳ କାରଣ ହେଉଛି ଯେ ଆହୁରି ଅଧିକ ଯନ୍ତ୍ରପାତିର ଆବଶ୍ୟକ ଅଛି, ଆହୁରି ଅଧିକ ଭିତ୍ତିଭୂମି ବିକାଶର ଆବଶ୍ୟକ ଅଛି ଏବଂ ଅଧିକ ସଂଖ୍ୟାର କର୍ମଚାରୀଙ୍କର ମଧ୍ୟ ଆବଶ୍ୟକତା ଅଛି। ତେଣୁ ମୋଟ ଉପରେ ଏସ୍ସିବି ମେଡ଼ିକାଲରେ ଯେହେତୁ ରାଜ୍ୟର ସର୍ବବୃହତ ମେଡ଼ିକାଲ କଲେଜ କେବଳ କାଗଜ କଲମରେ ରହିଛି, କିନ୍ତୁ ଯେଉଁ ଅଭାବ ଅସୁବିଧା, ବିପର୍ଯ୍ୟସ୍ତ କଥା କହିବା, ସମସ୍ୟା କଥା କହିବା, ତେବେ ଲମ୍ବା ଧାଡ଼ି ରହିଛି। ତେଣୁ ଆମେ ଆଶା କରିବା କି ଆଜି ଯେଉଁ ପାଣ୍ଡିଆନଙ୍କର ଗସ୍ତ ଥିଲା, 5T ସଚିବ ଦେଖିଛନ୍ତି, ଭିତ୍ତିଭୂମିର ସୁଧାର ପାଇଁ ଯେଉଁ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି, ତେବେ ପରବର୍ତ୍ତୀ ସମୟରେ ତା ବାସ୍ତବ ରୂପ ନେଉ। ଏବଂ ବଡ଼ କଥା ହେଉଛି ଯେଉଁ ମୂଳ ଯେଉଁ କିଛି ମୌଳିକ ସମସ୍ୟା ରହିଛି ଏସ୍ସିବି ମେଡ଼ିକାଲରେ, ଯେଉଁ ଛୋଟ ମୋଟ ସମସ୍ୟା କି ଲୋକମାନେ ଦୀର୍ଘ ଦିନ ଧରି ଏହି ସମସ୍ୟା ଭୋଗି ଆସୁଛନ୍ତି, ଲମ୍ବା ଧାଡ଼ି କଥା କୁହନ୍ତୁ କିମ୍ବା ଏସ୍ସିବି ମେଡ଼ିକାଲରେ ଦଲାଲି କଥା କୁହନ୍ତୁ, ଏ ସବୁ ଜିନିଷକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ ଏବଂ ସାଧାରଣ ଲୋକ ଯିଏ ଏଠିକି ଆସୁଛି, ଯିଏ ଦୂରରୁ ଶୁଣୁଛି କି ଏସ୍ସିବି ମେଡ଼ିକାଲରେ ସୁବିଧାରେ ସବୁ ଜିନିଷ ମିଳେ, ଚିକିତ୍ସା ସୁବିଧା ମିଳେ, ଡାକ୍ତରମାନେ 24 ଘଣ୍ଟା ଉପଲବ୍ଧ ରହନ୍ତି, ହେଲେ ସେ ସବୁ ଯେତେବେଳେ ସିଏ ଏଠି ବାସ୍ତବରେ ଦେଖିବାକୁ ପାଉନି, ତେବେ ସର୍ବପ୍ରଥମେ ସେଇ ସବୁ ଧାରଣା ଲୋକର ମନ ଭିତରେ ଯିବା ଦରକାର।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।